ଦିଲ୍ଲୀରେ ବଢ଼ିଲା ଲକଡାଉନ୍। ଆହୁରି 7 ଦିନ ଯାଏଁ ଲକଡାଉନ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେଜ୍ରିୱାଲ ସରକାର। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଦିଲ୍ଲୀରେ ଲକଡାଉନ୍ ବଢ଼ିଛି, ପୁଣି 7 ଦିନ ଯାଏଁ ଲକଡାଉନ୍ ଜାରି ରହିବ। କାରଣ ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହରର ସ୍ଥିତି ଅତି ସାଂଘାତିକ ହେଉଛି ଦିଲ୍ଲୀରେ, ସେୟାକୁ ଦୃଷ୍ଟିରେ ରଖି 7 ଦିନ ପର୍ଯ୍ୟନ୍ତ ଲକଡାଉନ୍
इतनी इस वक्त कीमती है, इतनी कम है, तो उसका मैनेजमेंट करना बहुत ज़रूरी है। तो उसको मैनेजमेंट करने के लिए भी अब पीछे कल से ठोस कदम उठाना चालू किया। हमने एक वो पोर्टल टाइप बनाया है और ऑर्डर जारी कर दिए गए हैं, जिसमें हर 2-2 घंटे में मैन्युफैक्चरर से लेके और अस्पताल तक, एंड यूज़र तक, हर एक को 2-2 घंटे के अंदर अपनी ऑक्सीजन की पोजीशन बतानी पड़ेगी कि मैन्युफैक्चरर को बताना पड़ेगा कि पिछले 2 घंटे के अंदर कितने ट्रक उसके निकले, सप्लायर को बताना पड़ेगा कि कितने ट्रक उसके दिल्ली के अंदर, दिल्ली की तरफ जा रहे हैं, अस्पतालों को बताना पड़ेगा कि पिछले 2 घंटे में कितनी इस्तेमाल हो गई, कितने घंटे की और बच गई। ये सारी चीज़ें ताकि दिल्ली सरकार को पता रहे कि कहाँ कमी आने वाली है। तो इसके अलावा केंद्र सरकार से काफ़ी सहयोग मिल रहा है। कल भी पूरा दिन केंद्र सरकार के अलग-अलग मंत्रालयों के साथ हमारे ऑफिसर्स की टीम बैठी रही और दोनों टीमें, केंद्र सरकार और दिल्ली सरकार, अच्छे से मिलके काम कर रही हैं और कोशिश की जा रही है कि जो भी सप्लाईज़ आने में दिक्कत हो रही है उन दिक्कतों को दूर किया जा सके। और मैं समझता हूँ कि आने वाले कुछ दिनों के अंदर ये बहुत ज़्यादा अफरा तफरी का जो आलम है ये ठीक हो जाना चाहिए। कल हम पूरी कोशिश कर रहे हैं कि जहाँ से भी, और केंद्र सरकार से तो मदद मिल रही है, और भी जहाँ से भी हम लोगों को ऑक्सीजन मिल सके, ऑक्सीजन के टैंकर मिल सके, पूरे देश से, दुनिया भर से हम पूरी कोशिश कर रहे हैं। कल देश के सभी मुख्यमंत्रियों को मैंने चिट्ठी लिखी है कि अगर आपके यहाँ, आपके राज्य में, गवर्नमेंट में या किसी कंपनी में कोई ऑक्सीजन की पॉसिबिलिटी हो तो हमें ऑक्सीजन मुहैया कराइए, ऑक्सीजन टैंकर मुहैया कराइए। कुछ एक राज्यों के साथ बातचीत भी शुरू हुई है। जब भी कुछ कॉन्क्रीट नतीजे आएंगे मैं आपको ज़रूर बताऊंगा। लेकिन बहुत ज़्यादा कठिन परिस्थिति है। इन कठिन परिस्थितियों के अंदर सब मिल के काम कर रहे हैं। मैं उम्मीद करता हूँ कि ये जो इतनी बड़ी इमरजेंसी क्रिएट हो गई है, इससे हम लोगों को जल्द छुटकारा मिलेगा। बहुत बहुत शुक्रिया।
ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପ୍ରେସମିଟ୍ର ସିଧାସଳଖ ଆପଣ ଦେଖୁଥିଲେ ପ୍ରସାରଣ, ସିଧା ପ୍ରସାରଣ, ଏବଂ ଯାହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହୁଥିଲେ କିଭଳି ଭାବରେ ସ୍ଥିତି ସଙ୍ଗୀନ ରହୁଛି, ଏଥିପାଇଁ 26 ତାରିଖ ସକାଳ ପର୍ଯ୍ୟନ୍ତ ଥିଲା ଲକଡାଉନ୍, କିନ୍ତୁ ପୁଣି ଥରେ ସ୍ଥିତି ବିଗୁଡ଼ୁଥିବାରୁ ସପ୍ତାହେ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବଂ ଅକ୍ସିଜେନର ଅଭାବ ମଧ୍ୟ ଦିଲ୍ଲୀରେ ରହୁଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ ସେଥିପାଇଁ ମଧ୍ୟ ବାରମ୍ବାର ବୈଠକ ଡକାଯାଉଛି ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ସମୟରେ କେନ୍ଦ୍ର ସରକାର ଅକ୍ସିଜେନ ଅଭାବ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିବେଦନ ସେ କରୁଥିବା କଥା କହିଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଦିଲ୍ଲୀରେ ଆଉ ଗୋଟିଏ ସପ୍ତାହ ପାଇଁ ଲକଡାଉନ୍ ବଢ଼ୁଛି। 26 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନର ଅବଧି ଥିଲା ପୂର୍ବରୁ, କିନ୍ତୁ ଏବେ ସ୍ଥିତି ଆହୁରି ସଙ୍ଗୀନ ହେଉଛି, ବିଗୁଡ଼ୁଛି, ତେଣୁ ସପ୍ତାହେ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଏହା ସହିତ ଦିଲ୍ଲୀରେ ଅକ୍ସିଜେନର ଅଭାବକୁ ନିୟନ୍ତ୍ରଣ କେମିତି କରାଯିବ, ସଠିକ୍ ସମୟରେ ଟ୍ୟାଙ୍କର ଯୋଗେ ଯେଉଁ ଅକ୍ସିଜେନ ଆସୁଛି ତାହା ବିଭିନ୍ନ ହସ୍ପିଟାଲଗୁଡ଼ିକୁ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି। ବିଗୁଡ଼ୁଥିବା ସ୍ଥିତିକୁ ନିୟନ୍ତ୍ରଣକୁ କେମିତି ଅଣାଯାଇପାରିବ ବରାବର ଚେଷ୍ଟା କରାଯାଉଛି। ଏ ସମ୍ପର୍କରେ ପ୍ରେସମିଟ୍ ଯୋଗେ ସୂଚନା ଦେଉଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସଙ୍ଗୀନ ହେଉଛି, ନୂଆ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି ଏବଂ ଏହି ଷ୍ଟ୍ରେନ୍କୁ ନେଇକି ବିଭିନ୍ନ ରାଜ୍ୟରେ ଚିନ୍ତା ବଢ଼ୁଛି। ବିଶେଷ କରି ଦିଲ୍ଲୀରେ ଯେହେତୁ ସ୍ଥିତି ସାଂଘାତିକ, ତେଣୁ ପୂର୍ବରୁ ଯେଉଁ ଲକଡାଉନକୁ ଲଗାଯାଇଥିଲା ଏହାକୁ ପୁଣି ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 26 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ସ୍ଥିତିକୁ ନଜର ରଖିକି ପୁଣି ଆଉ ସପ୍ତାହେ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମେ’ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିଛି। ଏହା ସହିତ ଦୈନିକ ସଂକ୍ରମଣ ଯେହେତୁ ଦିଲ୍ଲୀରେ ବଢ଼ୁଛି, ହସ୍ପିଟାଲରେ ବେଡ୍ ମିଳୁନାହିଁ, ଅକ୍ସିଜେନର ଅଭାବ ରହୁଛି, ଏସବୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ନେଇକି ଲକଡାଉନର ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଗୋଟେ ସପ୍ତାହ ପାଇଁ ପୁଣି ଥରେ ଲକଡାଉନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ବଡ଼ ସମସ୍ୟା ଦିଲ୍ଲୀରେ ରହୁଛି ଯେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ଆସିବା ପରେ ମଧ୍ୟ ବେଡ୍ର ମିଳୁନାହିଁ, ବେଡ୍ର ଅଭାବ ରହୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଆହୁରି 7 ଦିନ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଟିକେ ସମୟ ପୂର୍ବରୁ ପ୍ରେସମିଟ୍ ଯୋଗେ ସୂଚନା ଦେଉଥିଲେ। ସ୍ଥିତି ବର୍ତ୍ତମାନ ସମୟରେ ଅତି ସଙ୍ଗୀନ ରହିଛି ଦିଲ୍ଲୀରେ।
ଦେଖନ୍ତୁ, ଆଜି ଦିଲ୍ଲୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେମିତି ଗୁରୁଦ୍ୱାର ଲଙ୍ଗର ସେବା, ସେମାନେ ଆଜିଠୁ ଗୋଟେ ଦିଲ୍ଲୀରେ ସମାଜ ସେବା ଆରମ୍ଭ କରିଛନ୍ତି। ଅକ୍ସିଜେନ, ରାପିଡ ଟେଷ୍ଟ କରୋନା ପାଇଁ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ସମଗ୍ର ଦିଲ୍ଲୀର ମାନେ ହୃଦୟ ଛଟପଟ ହଉଛି ଗୋଟିଏ ବୁନ୍ଦା ପବନ ପାଇଁ, ଅଣନିଶ୍ୱାସୀ ହେଉଛି ଦିଲ୍ଲୀ, ସମଗ୍ର ଦିଲ୍ଲୀ, ସେତିକି ବେଳେ ଏଇ ସବୁ ସାମାଜିକ ଅନୁଷ୍ଠାନ ମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯୋଉ ସହଯୋଗିତା ଏବଂ ସହାୟତାର ହାତ ବଢେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା ଦେଇଛି। କିନ୍ତୁ ସଂକ୍ରମଣ ନିୟନ୍ତ୍ରଣ ହେବାର ନାଁ ଧରୁନି। ସେଇଟା ଗୋଟେ ଦିଲ୍ଲୀ ପାଇଁ ବର୍ତ୍ତମାନ ସବୁଠୁ ପ୍ୟାନିକ କଣ୍ଡିସନ ସୃଷ୍ଟି କରିଛି। ଆପଣ ଦେଖୁଥିବେ ଯୋଉ ଭିଜୁଆଲ ଯେମିତି ଆସୁଛି, ମାନେ ଆମ୍ବୁଲାନ୍ସ ସାମ୍ନାରେ ସ୍ତ୍ରୀକୁ ନେଇକି ସ୍ୱାମୀ ଯାଉଛି, ବାପକୁ ନେଇକିରି ଝିଅ ଯାଉଛି, ଆମ୍ବୁଲାନ୍ସ ସାମ୍ନାରେ, ଅକ୍ସିଜେନ ଟ୍ୟାଙ୍କର ସାମ୍ନାରେ ପ୍ରାଣ ଚାଲିଯାଉଛି। ତେଣୁ ଏଇ ଯୋଉ ସିଚୁଏସନ ରହିଛି, ଟେଷ୍ଟ ହେଇପାରୁନି, ସ୍ୱାସ୍ଥ୍ୟ ସେବା ଗୋଟେ ବିପର୍ଯ୍ୟସ୍ତ ହୋଇଛି। ତେଣୁ ସେଇଭଳି ଅବସ୍ଥାରେ ଗୋଟେ ପ୍ୟାନିକ ସିଚୁଏସନ, ଆତଙ୍କିତ ଅବସ୍ଥା ଦିଲ୍ଲୀରେ ସୃଷ୍ଟି ହୋଇଛି। ଯଦି ଦିଲ୍ଲୀର ସଂକ୍ରମଣକୁ ଆମେ ଦେଖିବା, 24 ଘଣ୍ଟାର ସଂକ୍ରମଣକୁ 22,695 ବର୍ତ୍ତମାନ ସଂକ୍ରମଣ ହୋଇଛନ୍ତି ଏବଂ 24 ଘଣ୍ଟା ଭିତରେ 357 ଗୋଟେ ରେକର୍ଡ ସଂଖ୍ୟକ ମୃତ୍ୟୁ ହୋଇଛି। ତ ମୋଟ ଯଦି ଦିଲ୍ଲୀର ସଂକ୍ରମଣକୁ ଆମେ ଦେଖିବା, 10,04,782 ଲୋକ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ମୋଟ ଦିଲ୍ଲୀରେ ଏବଂ 8,97,804 ଲୋକ ସୁସ୍ଥ ଅଛନ୍ତି। ଯଦି ସେଇ ତାକୁ ଆନାଲିସିସ୍ କରାଯିବ, ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ମୃତ୍ୟୁ ହାରଟା ତାହା ମଧ୍ୟ ବଢୁଛି, ମୃତ୍ୟୁ ହାର ବି କମୁନି, ଡେଥ୍ ରେଟଟା। ଯାହା ଆପଣ କହୁଥିଲେ, ଯଦି ସମଗ୍ର ଭାରତର ସ୍ଥିତିକୁ ଆମେ ଦେଖିବା, ତାହେଲେ ଭାରତର ସ୍ଥିତି ଗତ 24 ଘଣ୍ଟା ମଧ୍ୟରେ 3,48,979 ସଂକ୍ରମଣ ହୋଇଛନ୍ତି। ସୋ ଏଇଟା ନିଶ୍ଚିତ ଭାବରେ ଗୋଟେ
କିନ୍ତୁ ବିଭୂତି, ଅଧିକ ସଂକ୍ରମଣ ସହିତ ସବୁଠାରୁ ଲୋକମାନଙ୍କର ବଡ଼ ସମସ୍ୟା ରହୁଛି ଯେ ସେମାନଙ୍କୁ ବେଡ୍ ମିଳୁନି, ଏହା ସହିତ ଅକ୍ସିଜେନର ମଧ୍ୟ ସଙ୍କଟ ରହୁଛି। ୟାକୁ କେମିତି କେଜ୍ରିୱାଲ ସରକାର ଆଗାମୀ ଦିନରେ ସମାଧାନ କରିବେ, ଆଲୋଚନା କରିବା।